ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଏଣୁ ହେ ଗୁରୁ ଭଗବାନ, ଯେତେକ ବି ହୋ ଦ୍ୱାର ସ୍ଥାନ, ଆପଣ ହୋଇ ମୁତୟନ ରହିବା ସଦା ସାବଧାନ। ଆପଣେ ହୋଇ ମୁତୟନ ରହିବା ସଦା ସାବଧାନ। ଭୀଷ୍ମଦେବ ଯେ ଗୁରୁଜନ, ସୁରକ୍ଷା ଦେବା ତାଙ୍କୁ ଜାଣ। ତାଙ୍କ ମୁଖରୁ ମୁଁ ଶୁଣିଛି, ଶିଖଣ୍ଡି ପାଣ୍ଡୁ ପକ୍ଷେ ଅଛି। ପାଞ୍ଚାଳ ଦେଶର ରାଜନ, ଦ୍ରୁପଦ ବୀରଙ୍କ ସନ୍ତାନ। ସେଉ ଅଟନ୍ତି ବଳିଆନ, ସମର କଳାରେ ନିପୁଣ। ସେ ଯେବେ ଆଗକୁ ଆସିବେ, ଗଙ୍ଗାକୁ ମୋର କି କରିବେ? କିନ୍ନର ସଙ୍ଗେ ନ ଯୁଝିବେ, ଅସ୍ତ୍ରକୁ ତ୍ୟାଗ କରିଦେବେ। ଏଇ ସମୟେ ବଡ଼ କ୍ଷତି ଘଟିପାରଇ ଆହେ ଯତି। ତେଣୁ ରହିବା ସାବଧାନ, ଏ ଆମ ନିବେଦନ ଘେନ। ତସ୍ୟ ସଞ୍ଜୟନ ହର୍ଷଂ କୁରୁ ବୁଦ୍ଧ ପିତାମହ ସିଂହନାଦଂ ବିନଧଶ୍ଚୈ ଶଙ୍ଖ ଦଦ୍ମ ପ୍ରତାପବାନ। ଦ୍ରୋଣାଚାର୍ଯ୍ୟଙ୍କ ଯେ କଥନ କରିଲେ ରାଜା ଦୁର୍ଯ୍ୟୋଧନ, ଏମନ୍ତ ମର୍ଯ୍ୟାଦା ବଚନ ଶୁଣି ସନ୍ତୋଷ ଭୀମ ମନ। ଆନନ୍ଦେ କଲେ ସିଂହନାଦ, କୌରବ କୂଳର ସମ୍ପଦ। ଶଙ୍ଖ ଶବଦେ ରଣାଙ୍ଗନ ବୀରଙ୍କୁ କଲା ଉନ୍ମାଦନ। ସମର ଆରମ୍ଭ ସଂକେତ ଜଣାଇ ଦେଲେ ଗଙ୍ଗାସୁତ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପ୍ରଣବାନକ ଗୋମୁଖାଃ ସସୈବାଭ୍ୟହନନ୍ତ ସଶବ୍ଦସ୍ତୁମୁଲଭବତ୍। ଭୀଷ୍ମଦେବଙ୍କ ନାଦ ପରେ ସମସ୍ତେ ଏକ ସମୟରେ ବଜାଇ କଲେ ଶଙ୍ଖ ଶବ୍ଦ, ଭେରୀ ମୃଦଙ୍ଗ ସିଂହାବାଦ୍ୟ ରଣନାଗରା ବାଦ୍ୟମାନ। ନାଦେ ଥରିଲା ରଣାଙ୍ଗନ, କ୍ରମଶଃ ତୁମୁଳ ହୋଇଲା, ଭୁବନ ମଣ୍ଡଳ କମ୍ପିଲା। ତତଃ ଶତୈ ହୟଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବଃ ପାଣ୍ଡବାଶ୍ଚୈବ ଦିଧ୍ମो ଶଙ୍ଖ ପ୍ରଦଧ୍ମୁତଃ। ଶବଦ ପଡ଼ି କର୍ଣ୍ଣପଥେ ଧବଳ ଘୋଡ଼ା ଯୋଚ୍ଛା ରଥେ କୃଷ୍ଣ ଅର୍ଜୁନ ସଖା ବେନି ଦିବ୍ୟ ଶଙ୍ଖରେ ଦେଲେ ଧ୍ୱନି। ପାଞ୍ଚଜନ୍ୟଂ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ର ଦଧ୍ମ ମହାଶଙ୍ଖ ଭୀମକର୍ମା ବୃକୋଦର। ଅନନ୍ତ ବୀଜଂ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକ। ଇନ୍ଦ୍ରିୟମାନଙ୍କର ସ୍ୱାମୀ ହୃଷିକେଶ ଯେ ଅନ୍ତର୍ଯାମୀ ଦଇତ ପଞ୍ଚ ଜନେ ମାରି ତାଙ୍କୁ ଶଙ୍ଖ ରୂପରେ ଧରି ତା ନାମ ଦେଲେ ପାଞ୍ଚଜନ୍ୟ, ବାଦନେ କମ୍ପିଲା ଭୁବନ। ସେ ରାଜସୂୟ ଯଜ୍ଞ କାଳେ ଅର୍ଜୁନ ଧନ ଅର୍ଜିଥିଲେ, ରାଜାଙ୍କୁ ଯେଣୁ କଲେ ଜୟ, ଏଣୁ ଏ ନାମ ଧନଞ୍ଜୟ। ଯେ ଶଙ୍ଖ ଦେବଦତ୍ତ ନାମ ଦେବେନ୍ଦ୍ରେ କରିଥିଲେ ଦାନ, ତହିଁରୁ ଶବଦ ବାହାରି ଯୁଦ୍ଧଭୂମିରେ ଗଲା ପୁରୀ। ଭୋଜନ ଜୀର୍ଣ୍ଣ କରିବାରେ ଅପାର ଶକ୍ତି ଯାହାଠାରେ, ଏଣୁ ଏ ବୃକୋଦର ନାମ ପାଇଲେ ମହାବଳୀ ଭୀମ। କରନ୍ତି ଭୟଙ୍କର କର୍ମ, ଏଣୁ ଏ ଭୀମ କର୍ମା ନାମ। ସେ ପୌଣ୍ଡ୍ର ମହାଶଙ୍ଖ ଧରି ବଜାନ୍ତେ ମହି ଗଲା ଥରି। କୁନ୍ତି କୁମର ଯୁଧିଷ୍ଠିର ଅନନ୍ତ ବିଜୟ ଶଙ୍ଖର। ମାଦ୍ରୀଙ୍କ ପୁତ୍ର ଦୁଇ ଭାଇ ନକୁଳ ସହଦେବ ଏହି ମଣିପୁଷ୍ପକ ଯେ ସୁଘୋଷ ବାଦନ୍ତେ କମ୍ପେ ଦଶ ଦିଗ। ବଜାଇଛନ୍ତି ଯୋଦ୍ଧାଗଣେ ଯେ ଯାହା ଶଙ୍ଖକୁ ବଦନେ। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତକିଶ୍ଚାପରାଜିତଃ। ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ ଦଧ୍ମୁ ପୃଥକ ପୃଥକ। ଧନୁର୍ଧାରୀ ସେ ମହାରଥୀ ଯଶସ୍ୱୀ ବୀର କାଶୀପତି। ଦ୍ରୁପଦ ରାଜା ପୁତ୍ର ବେନି ଶିଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ପୁଣି। ନୃପ ବିରାଟ ଯୁଦ୍ଧଖୋର ଅଜେୟ ସାତକୀ ସୁବୀର।
ଦ୍ରୌପଦୀ ଦେବୀ ପାଞ୍ଚ ସୁନୁ, ସୁଭଦ୍ରା ସୁତ ଅଭିମନ୍ୟୁ। ହେ ରାଜା ସରବେ କ୍ଷଣି କରନ୍ତି ନାନା ଶଙ୍ଖ ଧ୍ୱନି। ଶବଦେ ପୁରିଲା ଗଗନ, ରଣ ହୁଙ୍କାରେ ଯୋଦ୍ଧାଗଣ। ଯୁଦ୍ଧ ଯେ ବୀରଙ୍କର ଖେଳ, ପାଆନ୍ତି ଆନନ୍ଦ ପାର। ମାତ୍ର ସେ ଅବୀର ଅଟଇ, ଭୟେ ତା ପ୍ରାଣ କାନ୍ଦୁଥାଇ। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବିଦାରୟତ। ନଭଶ୍ଚ ପୃଥିବୀଂଶ୍ଚୈବ ତୁମୁଳ ବେଣୁନାଦୟନ୍। ଅଥ ବ୍ୟବସ୍ଥିତାନ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ର ସମ୍ପାଦେ ଧନୁରୁଦ୍ୟମ ପାଣ୍ଡବ। ପାଣ୍ଡବ କୂଳ ଶଙ୍ଖ ଧ୍ୱନି ପ୍ରତିଧ୍ୱନିତ କଲା ପୁଣି। କମ୍ପିଲା ମହୀରୁ ଗଗନ ଶୁଣିଣ ରାଜା ଦୁର୍ଯ୍ୟୋଧନ। ଭୟରେ ଭରିଲା ହୃଦୟ, ମନରେ ନାହିଁ ଆଉ ଥୟ। କୌରବ ପକ୍ଷ ସେନା ଯେତେ, ଧରିଣ ଅସ୍ତ୍ର ଶସ୍ତ୍ର କେତେ। ସମର ପାଇଁ ଅଗ୍ରସର କରନ୍ତି ଦର୍ପେ ରେରେକାର। କପିଧ୍ୱଜ ରଥେ ରହି ପାର୍ଥ ଗାଣ୍ଡିବ ଧନୁ ବହି। ସଖା ସାରଥି ଶ୍ରୀକୃଷ୍ଣଙ୍କୁ କହିଲେ ରଥ ଚାଳିବାକୁ। ଅର୍ଜୁନ ଉବାଚ ହୃଷୀକେଶଂ ତଦା ବାକ୍ୟମିଦଂ ମହାମହୀପତେ ସେନୟୋରୁଭୟ ମଧ୍ୟେ ରଥଂ ସ୍ଥାପୟ ମେ ଅଚ୍ୟୁତମ୍। ଅର୍ଜୁନ ବୋଇଲେ ବଚନ, ଅଚ୍ୟୁତ ଆମ୍ଭ କଥା ଶୁଣ। ସର୍ବଦା ଯେ ଅବିଚଳିତ, ତେଣୁ ଏ ନାମଟି ଅଚ୍ୟୁତ। ରଥକୁ ନେଇ ଚାଲ ବେଗେ, ବେନି ସେନାନୀ ମଧ୍ୟ ଭାଗେ। ସେ ସ୍ଥାନେ ରଥକୁ ରଖିବା, କୌରବ ସୈନ୍ୟଙ୍କୁ ଦେଖିବା। ଯାବଦେତା ନିରୀକ୍ଷେ ଯୋଦ୍ଧୁକାମାନ ଅବସ୍ଥିତାନ କୈମୟା ସଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ବୋଇଲେ ଶ୍ରୀକୃଷ୍ଣଙ୍କୁ ପାର୍ଥ, ସୈନ୍ୟଙ୍କ ମଧ୍ୟେ ରଖ ରଥ। ବେନି ପକ୍ଷ ସୈନ୍ୟକୁ ମୋହି ଦେଖିବି ନୟନ ପୁରାଇ।